ସେ ପିଟିସନର ଯିଏ ଆସିଥିଲେ, ସେ ଜଣେ ଇନମେଟ୍, ଜେଲ୍ ଭିତରେ 3 ସପ୍ତାହ ରହିକିରି ସେ ଜଣେ criminal. She has committed some grave crime. 3 ସପ୍ତାହ ଭିତରେ ରହିଲା ପରେ ବାହାରିକି ଆସିଛନ୍ତି, କ'ଣ କମ୍ପ୍ଲେନ୍ ଦେଇଛନ୍ତି, ସେଟାକୁ ବି ଆମେ ଆକ୍ସେପ୍ଟ କରିଛୁ ଏବଂ ତାକୁ ଏନକ୍ୱାରି କରିବା ପାଇଁ ଏଣ୍ଟ୍ରଷ୍ଟ କରାଯାଇଛି ଏବଂ ଏନକ୍ୱାରି କରାଯାଉଛି।
ଲକ୍ଷେ 90 ହଜାର ଟଙ୍କା ସୁପରିଟେଣ୍ଡେଣ୍ଟ ଦେଲେ।
ଜେଲ୍ ଆକାଉଣ୍ଟ ନିଜ
ଏଥିରେ ଆପଣଙ୍କର ଇନଷ୍ଟ୍ରକ୍ସନ ସାର୍ ଥିଲା କି?
ମୋର କିଛି ଇନଷ୍ଟ୍ରକ୍ସନ କେମିତି ହେଇପାରିବ?
ଲକ୍ଷେ 90 ହଜାର ଟଙ୍କା ସାର୍ ସେ କୋଉଠୁ ଆଣିଲେ?
That is no such instruction.
90,000 ଟଙ୍କା ଆପଣଙ୍କ ଜେଲ୍ ବିଭାଗ ଆକାଉଣ୍ଟରୁ ଗଲା ନା ତାଙ୍କ ବ୍ୟକ୍ତିଗତ ଆକାଉଣ୍ଟରୁ ଗଲା?
That is under investigation and enquiry. ଗୋଟେ କ'ଣ ଏଟାକୁ ଆପଣ ଏତେ ବଡ଼ ନ୍ୟୁଜ୍ କରିବା କିଛି ମାନେ
ମାନେ ବଡ଼ ନ୍ୟୁଜ୍, ଛୋଟ ନ୍ୟୁଜ୍ ସାର୍, ଆମେ କଣ କରିବୁ?
ସାର୍, ଜଣେ ସାର୍ ଜେଲ୍ ଭିତରୁ ଜଣେ କଏଦୀଙ୍କର ଜଣେ
ଯଦି କିଛି
କରିବୁନୁ।
କଏଦୀଙ୍କର ସେ ମେ ବି ଆପଣଙ୍କ ହିସାବରେ ସାର୍ ଜଣେ କ୍ରିମିନାଲ।
ଆପଣ ଆପଣ ନାଇଁ,
ସାର୍, ଆପଣଙ୍କ ହିସାବରେ ସେ ଜଣେ କ୍ରିମିନାଲ ହେଇଥାଇ ପାରନ୍ତି।
କରିବୁନୁ ଆମେ।
ନାଇଁ, ଆପଣ
You are blaming
ଏଇଟା ହଉଛି ଫଟୋ ସାର୍, ଆପଣ superintendent sir photo ଉଠେଇଛନ୍ତି।
You will get it ଶୁଣନ୍ତୁ।
ଏଥିରେ ଆପଣ ଗୋଟେ କମେଣ୍ଟ କରିବାର ସମୟ ଆସିଛି ସାର୍।
ଯେଉଁମାନେ ଜେଲ୍ ଭିତରକୁ ଆସନ୍ତି, ତାଙ୍କର ମନସ୍ତତ୍ଵ ବହୁତ ଡାଉନ୍ ଥାଏ। ଏକରେ ତାଙ୍କ ଭିତରୁ ଗୁଡ଼ାଏ ସାଇକିଆଟ୍ରିକ୍ ପେସେଣ୍ଟ ଥାଆନ୍ତି। ଆମ ଡକ୍ଟର ଯେତେବେଳେ ସ୍କ୍ରିନିଂ କରନ୍ତି, ସାଇକିଆଟ୍ରିକ୍ ପେସେଣ୍ଟ ଥାଆନ୍ତି। ତ ସେ ସାଇକିଆଟ୍ରିକ୍ ପେସେଣ୍ଟ ମାନେ ବି it is more than a ରାଞ୍ଚିର ଗୋଟେ ସାଇକିଆଟ୍ରିକ୍ ସେଲ୍ଠୁ ଅଧିକା ଲୋକ ଆମର ଜେଲ୍ ଭିତରେ ଖାଲି ଅଛନ୍ତି। ତ ତାଙ୍କୁ ବି ହ୍ୟାଣ୍ଡେଲ୍ କରିବା is ଏନାଦର ବିଗ୍ ଚ୍ୟାଲେଞ୍ଜ। ଆମେ ସେ ଲୋକମାନଙ୍କୁ କଣ୍ଟିନ୍ୟୁଅସଲି କେମିତି ଏନଗେଜ୍ କରିକି ରଖିବୁ, ସେ ଦିଗରେ ମଧ୍ୟ ଆମେ ଗୁଡ଼ାଏ ଆକ୍ସନ୍ ନେଇଛୁ। ଗୁଡ଼ାଏ ମାଇକ୍ରୋ ଇଣ୍ଡଷ୍ଟ୍ରିଜ୍ ବର୍ତ୍ତମାନ ଲଗେଇଛୁ, ଅଗରବତୀ ମେକିଂ, ସେ LED bulb making, candle making and paper plate making, ଏସବୁ ଜିନିଷରେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିକିରି ଆମେ ଗୁଡ଼ାଏ ଜିନିଷ ଏବେ ୟା ଭିତରେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଏବଂ ତାଙ୍କୁ ଏନଗେଜ୍ କରିବା ପାଇଁ ଚେଷ୍ଟା କରୁଛୁ। 2024ରେ ଆମର 12 ଜଣ ଏସ୍କେପ୍ କରିଥିଲେ ଡିଫରେଣ୍ଟ ଜେଲ୍ରୁ ଏବଂ 2025ରେ କେବଳ ଛଅ ଜଣ ଏସ୍କେପ୍ କରିଥିଲେ। ଏଇ ଛଅ ଜଣ ଭିତରୁ ଆମର ଅଲରେଡ଼ି ଦୁଇ ଜଣ ଧରା ପଡ଼ି ସାରିଛନ୍ତି ଏବଂ ଜଣେ ଏକ୍ସପାୟାର କରିଯାଇଛି, ଆଉ ତିନି ଜଣଙ୍କୁ ଖୋଜା ଚାଲିଛି। ଯେଉଁଥିରେ 73 ଜଣ ଆଇଡେଣ୍ଟିଫାଏ ହେଲେ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଫର୍ଲୋରେ ଯାଇକରି ଫେରି ନଥିବାର। ଇନ୍ the mean while ଆମେ ପାଖାପାଖି 15 ଜଣଙ୍କୁ ତାଙ୍କୁ ରିକ୍ୟାପଚର କରିସାରିଲୁଣି। ଅକ୍ଟୋବର 2-3 ଠାରୁ ଆଜି ପର୍ଯ୍ୟନ୍ତ ପ୍ରେସ୍ରେ କଣ୍ଟିନ୍ୟୁଅସଲି ଗୋଟେ ସିରିଏଲ୍ ଭଳିଆ ମିଡ଼ିଆରେ ତାକୁ ଚଲାଯାଉଛି ଯେ ଏସ୍କେପ୍ କରିଗଲେ, ଏସ୍କେପ୍ କରିଗଲେ। I don't know whether it is in the public interest or somebody is instigating that continuously. ତା ଭିତରେ ସତ, ମିଛ ଏବଂ ମନଗଢ଼ା କାହାଣୀ ମଧ୍ୟ ମିଶିକିରି କିଛି ଲୋକଙ୍କର କଥାବାର୍ତ୍ତା ଉପରେ ବି ନ୍ୟୁଜ୍ କରାଯାଉଛି, which is not proper, which is not correct. 18ଟା ଜେଲରେ ଆମେ AI powered camera ଏବଂ ଭିଡ଼ିଓ ଆନାଲିଟିକ୍ସ ଲଗାଉଛୁ। ପ୍ରଥମ ଥର ପାଇଁ ଇଣ୍ଡିଆରେ କେଉଁଠି ବି ଲାଗିନାହିଁ। ପ୍ରଥମ ଥର ପାଇଁ ଜେଲ୍ର ୱାଲ୍ରେ ଏଭଳିଆ ସିଷ୍ଟମ ଲଗାଯାଉଛି। Jail administration is not the only administration ଯେଉଁଟା ପଛରେ ସମସ୍ତେ ଆପଣମାନେ ଯେହେତୁ ନ୍ୟୁଜ୍ ଏତେ କରୁଛନ୍ତି, or there are so many other organizations, ଆପଣ କଣ୍ଟିନ୍ୟୁଅସଲି ଗୋଟିଏ ଜିନିଷକୁ ଧରିକି ତାକୁ କରିବାଟା ମୁଁ ଭାବୁଛି ଠିକ୍ ହବ। ପ୍ରିଜନ୍ ଆଡମିନିଷ୍ଟ୍ରେସନ୍ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମରେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଯେତେ ଆମର କ୍ରିମିନାଲ ଜଷ୍ଟିସ୍ ସିଷ୍ଟମରେ ପୋଲିସ ଅଛି, ଜୁଡ଼ିସିଆରୀ ଅଛି ଏବଂ ପ୍ରିଜନ୍ ଅଛି, mainly prosecution and other wings are also there. ତା ଭିତରେ ପ୍ରିଜନର ଇମ୍ପୋର୍ଟାନ୍ସ ହେଲା ସବୁ କ୍ରିମିନାଲ ମାନଙ୍କୁ ରିଫର୍ମେଟିଭ ୱେରେ ତାଙ୍କୁ କେମିତି ଭଲ ଭାବରେ ରଖିବା, ତାଙ୍କର ହ୍ୟୁମାନ୍ ରାଇଟ୍ସକୁ ପ୍ରୋଟେକ୍ଟ କରିବା ଏବଂ ତାଙ୍କୁ ରିଫର୍ମେଟିଭ ୱେରେ ନେଇଯିବା ହେଉଛି ପ୍ରିଜନ୍ ଆଡମିନିଷ୍ଟ୍ରେସନର ମେନ୍ କାମ। ଆପଣମାନେ ବୋଧହୁଏ ଜାଣିନଥିବେ, 18,000ରୁ ଉର୍ଦ୍ଧ୍ୱ ଇନମେଟ୍ସ ଆମର 84 ଜେଲରେ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି, ଡିଫରେଣ୍ଟ ଜେଲରେ। It's a huge task to administer them because ପ୍ରତ୍ୟେକ ଦିନ ତାଙ୍କର ଡିଫରେଣ୍ଟ ଟାଇପ୍ ଅଫ୍ ଇସ୍ୟୁଜ୍ ହୁଏ ଏବଂ ଡିଫରେଣ୍ଟ ଟାଇପ୍ ଅଫ୍ ତାଙ୍କୁ ଖାଇବା ପିଇବା ଦେବା, ତାଙ୍କୁ ପ୍ରପରଲି ରଖିବା, ଲକଅପ୍ କରିବା ଏବଂ ତାଙ୍କୁ ଆଡମିନିଷ୍ଟର କରିବାରେ ବହୁତ ପ୍ରକାର ଇସ୍ୟୁଜ୍ ଆଉ ଚ୍ୟାଲେଞ୍ଜେସ୍ ଅଛି। ତା ଭିତରେ ଆପଣଙ୍କୁ ଆଉ ଗୋଟେ ଜିନିଷ ବି ଜାଣିନଥିବେ, ଆମର ପାଖାପାଖି 976 ଜଣ ସାଇକିଆଟ୍ରିକ୍ ପେସେଣ୍ଟ ତା ଭିତରେ ଅଛନ୍ତି। ସୋ ଯେଉଁମାନେ ଜେଲ୍ ଭିତରକୁ ଆସନ୍ତି, ତାଙ୍କର ମନସ୍ତତ୍ଵ ବହୁତ ଡାଉନ୍ ଥାଏ। ଏକରେ ତାଙ୍କ ଭିତରୁ ଗୁଡ଼ାଏ ସାଇକିଆଟ୍ରିକ୍ ପେସେଣ୍ଟ ଥାଆନ୍ତି। ଆମ ଡକ୍ଟର ଯେତେବେଳେ ସ୍କ୍ରିନିଂ କରନ୍ତି, ସାଇକିଆଟ୍ରିକ୍ ପେସେଣ୍ଟ ଥାଆନ୍ତି। ତ ସେ ସାଇକିଆଟ୍ରିକ୍ ପେସେଣ୍ଟ ମାନେ ବି it is more than a ରାଞ୍ଚିର ଗୋଟେ ସାଇକିଆଟ୍ରିକ୍ ସେଲ୍ଠୁ ଅଧିକା ଲୋକ ଆମର ଜେଲ୍ ଭିତରେ ଖାଲି ଅଛନ୍ତି। ତ ତାଙ୍କୁ ବି ହ୍ୟାଣ୍ଡେଲ୍ କରିବା is ଏନାଦର ବିଗ୍ ଚ୍ୟାଲେଞ୍ଜ। ତାକୁ ଛାଡ଼ିକିରି ଅନ୍ୟ ବହୁତ ଲୋକଙ୍କର ସାଇକୋଲୋଜିକାଲ ଇସ୍ୟୁଜ୍ ଥାଏ। ଯାହାର କନଭିକ୍ସନ୍ ହୁଏ, ତାର ବି ସାଇକୋଲୋଜିକାଲ ଇସ୍ୟୁ ହୁଏ ଏବଂ ତାକୁ ଆମେ କେମିତି କାଉନସେଲିଂ କରିବୁ, ହ୍ୟାଣ୍ଡେଲ୍ କରିବୁ, ସେଥିପାଇଁ ଏସବୁ ଦିଗରେ ରିଫର୍ମେଟିଭ୍ କାମ କରିବା ପାଇଁ ଆମେ ଗତ 6 ମାସ ଭିତରେ ବହୁତ ପ୍ରକାର ଆକ୍ସନ୍ ଆରମ୍ଭ କରିଛୁ। ଯେମିତିକି ଆମେ କମ୍ପଲସରି ୟୋଗା ଇଣ୍ଟ୍ରୋଡ୍ୟୁସ୍ କରିଛୁ। ପ୍ରତ୍ୟେକ ଦିନ ପ୍ରାୟ 80% of inmates are participating in yoga. ଆମେ 106 ଜଣ ୟୋଗା ଟ୍ରେନର ଡିଫରେଣ୍ଟ ଜେଲରେ ଦେଇଛୁ। 35 ଜଣ ମେଣ୍ଟାଲ ଆଣ୍ଡ ସାଇକୋଲୋଜିକାଲ କାଉନସେଲର ଆମେ ଏନଗେଜ୍ କରୁଛୁ, ଯେଉଁମାନେ କାଉନସେଲିଂ କରିବେ, because ବହୁତ ପ୍ରକାର ଇସ୍ୟୁଜ୍ ଥାଏ। ଆମେ ଡି ଆଡିକ୍ସନ୍ ସେଣ୍ଟର ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ Because ବହୁତ ଆଡ଼ିକ୍ଟ ବି ତା ଭିତରକୁ ଆସନ୍ତି, ଯେଉଁମାନେ ଭାଓଲେଣ୍ଟ ହୁଅନ୍ତି। ତାଙ୍କୁ ଆଡ଼ିକ୍ସନକୁ କେମିତି ତାଙ୍କୁ କଣ୍ଟ୍ରୋଲରେ ରଖାଯିବ ଏବଂ ତାଙ୍କୁ ରିଫର୍ମେଟିଭ୍ ୱେରେ ନିଆଯିବ ଏବଂ ଡି ଆଡ଼ିକ୍ସନ୍ କରାଯିବ, ସେଥିପାଇଁ ତାର ଗୋଟେ ପ୍ରପୋଜାଲ୍ ଆମର ଗଭର୍ଣ୍ଣମେଣ୍ଟରେ ଅଛି। ଆମେ ସେ ଲୋକମାନଙ୍କୁ କଣ୍ଟିନ୍ୟୁଅସଲି କେମିତି ଏନଗେଜ୍ କରିକି ରଖିବୁ, ସେ ଦିଗରେ ମଧ୍ୟ ଆମେ ଗୁଡ଼ାଏ ଆକ୍ସନ୍ ନେଇଛୁ। ଗୁଡ଼ାଏ ମାଇକ୍ରୋ ଇଣ୍ଡଷ୍ଟ୍ରିଜ୍ ବର୍ତ୍ତମାନ ଲଗେଇଛୁ, ଅଗରବତୀ ମେକିଂ, ସେ LED bulb making, candle making and paper plate making, ଏସବୁ ଜିନିଷରେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିକିରି ଆମେ ଗୁଡ଼ାଏ ଜିନିଷ ଏବେ ୟା ଭିତରେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଏବଂ ତାଙ୍କୁ ଏନଗେଜ୍ କରିବା ପାଇଁ ଚେଷ୍ଟା କରୁଛୁ। Coming to security aspect, important aspect ହେଉଛି ଆମ ପାଇଁ କି ତାଙ୍କୁ ସିକ୍ୟୋର ଭାବରେ ହ୍ୟୁମାନ୍ ରାଇଟ୍ସକୁ ପ୍ରୋଟେକ୍ସନ୍ ଦେଇକିରି ତାଙ୍କୁ ରଖିବା ହେଉଛି ଆମର ଗୋଟେ ଦାୟିତ୍ୱ। ସେଇ ଦାୟିତ୍ୱ ବି ଆମେ ଠିକ୍ ଭାବରେ କେମିତି ନିଭେଇବୁ, ସେଥିପାଇଁ ଆମେ ଚେଷ୍ଟିତ ସବୁବେଳେ। ସିକ୍ୟୁରିଟି କେମିତି ଇମ୍ପ୍ରୁଭ୍ କରିବୁ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟିତ। ଆମର ବିଗତ ବର୍ଷମାନଙ୍କରେ ଯେଉଁ ଏସ୍କେପ୍ ହେଇଛି, ତାର ଫିଗର ବୋଧହୁଏ ଆପଣମାନେ ଜାଣିନାହାନ୍ତି। ମୁଁ ଆଉଥରେ ଆପଣମାନଙ୍କ ଅବଗତ ପାଇଁ କହିଦେଉଛି। 2024ରେ ଆମର 12 ଜଣ ଏସ୍କେପ୍ କରିଥିଲେ ଡିଫରେଣ୍ଟ ଜେଲ୍ରୁ ଏବଂ 2025ରେ କେବଳ ଛଅ ଜଣ ଏସ୍କେପ୍ କରିଥିଲେ। ଏଇ ଛଅ ଜଣ ଭିତରୁ ଆମର ଅଲରେଡ଼ି ଦୁଇ ଜଣ ଧରା ପଡ଼ି ସାରିଛନ୍ତି ଏବଂ ଜଣେ ଏକ୍ସପାୟାର କରିଯାଇଛି, ଆଉ ତିନି ଜଣଙ୍କୁ ଖୋଜା ଚାଲିଛି। ସିମିଲାରଲି ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ଆମେ କରିଥିଲୁ ଯେ ଯେଉଁମାନେ ଫର୍ଲୋରେ ଯାଉଛନ୍ତି। ବିଗତ ବର୍ଷମାନଙ୍କରେ ଆମେ ଗୋଟେ ଷ୍ଟଡି କଲୁ ଯେ ବହୁତ ଲୋକ ଫର୍ଲୋରେ ଯାଇକି ଆଉ ଥରେ ଫେରି ନାହାନ୍ତି, they have not return to the prison. ସେଇଭଳିଆ ଆମର ନନ୍ ସରେଣ୍ଡର କେସ୍ ଥିଲା। 2000 ମସିହାରୁ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କଲୁ। ଆପଣମାନେ ଭାବୁଥିବେ ବୋଧେ ଏଇ ଟାଇମ୍ ଭିତରେ ସେମାନେ ଫର୍ଲୋ ଜମ୍ପ କରିଯାଇଛନ୍ତି, ସେଇଭଳିଆ କିଛି ନ୍ୟୁଜ୍ ୟା ମଧ୍ୟରେ ଆପଣମାନେ ପରିବେଷିତ କରିଥିଲେ। କିନ୍ତୁ ଆକ୍ଚୁଆଲ ଫ୍ୟାକ୍ଟ ହେଲା, ଆମେ ନିଜେ ଆଗ ଇନିସିଏଟ୍ କଲୁ ସେ ଇନିସିଏଟିଭ୍ କି ଆମେ 2000ରୁ ନେଇକରି ଆମ ନଜରକୁ ଯେତେବେଳେ ଆସିଲା, ଆମର ଜଣେ ସ୍ପେଶାଲ ଯେତେବେଳେ ଜଜ୍ ଭିଜିଟ୍ କରୁଥିଲେ ଆମ ଜେଲକୁ, ଆମ ନଜରକୁ ଆସିଲା, ଆମେ ଡିସ୍କସନ୍ କଲୁ ଏବଂ ଆମେ ହିଁ ସ୍ପେଶାଲ ଡ୍ରାଇଭ୍ ଇନିସିଏଟ୍ କଲୁ, ଯେଉଁଥିରେ 73 ଜଣ ଆଇଡେଣ୍ଟିଫାଏ ହେଲେ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଫର୍ଲୋରେ ଯାଇକରି ଫେରି ନଥିବାର। ଇନ୍ the mean while ଆମେ ପାଖାପାଖି 15 ଜଣଙ୍କୁ ତାଙ୍କୁ ରିକ୍ୟାପଚର କରିସାରିଲୁଣି ସ୍ପେଶାଲ ଡ୍ରାଇଭ୍ କରିକିରି ଏବଂ ପୁଲିସର ଆମେ ହେଲ୍ପ ନେଉଛୁ। ଆମେ ପୁଲିସରେ ଏଫଆଇଆର୍ ଲଞ୍ଚ କରୁଛୁ। କେତେଟା ଜାଗାରେ ଏଫଆଇଆର୍ ବି ଲଞ୍ଚ ହେଇପାରୁନି, ତାକୁ ଲଞ୍ଚ କରିବା ପାଇଁ ଚେଷ୍ଟା କରୁଛୁ। ଏହି ପ୍ରକାର ଆମେ ଫର୍ଲୋ ଏବଂ ଏସ୍କେପ୍ କେସ୍କୁ ଆମେ ହ୍ୟାଣ୍ଡେଲ୍ କରୁଛୁ। ଏହି ଭିତରେ ଆମର ଅକ୍ଟୋବର 2 ଏବଂ 3ରେ କଟକ ଚୌଦ୍ୱାର ଜେଲରୁ ଦୁଇ ଜଣ କଏଦୀ ଏଭଳିଆ ଏସ୍କେପ୍ କରିଥିଲେ। ସିମିଲାର ଟାଇପ୍ର ଜେଲ୍ ବ୍ରେକ୍, ଜେଲ୍ର ୱାଲ୍ ଜମ୍ପ କରିକି ଏସ୍କେପ୍ କରିଥିବାର କେସ୍ ଆଗରୁ ମଧ୍ୟ ଅଛି, 2024ରେ ମଧ୍ୟ ହେଇଥିଲା। I don't know ସେତେବେଳେ ସେତେ ଇସ୍ୟୁ ଆଣ୍ଡ ହାଙ୍ଗାମା ହେଇଥିଲା ନା ନାହିଁ, କିନ୍ତୁ ଆମେ ଏଇ ଭିତରେ ଦେଖିବାକୁ ପାଉଛୁ, ବିଗତ 5 ମାସ ଭିତରେ ଅକ୍ଟୋବର 2-3 ଠାରୁ ଆଜି ପର୍ଯ୍ୟନ୍ତ ପ୍ରେସରେ କଣ୍ଟିନ୍ୟୁଅସଲି ଗୋଟେ ସିରିଏଲ ଭଳିଆ ମିଡ଼ିଆରେ ତାକୁ ଚଲାଯାଉଛି ଯେ ଏସ୍କେପ୍ କରିଗଲେ, ଏସ୍କେପ୍ କରିଗଲେ। I don't know whether it is in the public interest or somebody is instigating that continuously. ତା ଭିତରେ ସତ, ମିଛ ଏବଂ ମନଗଢ଼ା କାହାଣୀ ମଧ୍ୟ ମିଶିକିରି କିଛି ଲୋକଙ୍କର କଥାବାର୍ତ୍ତା ଉପରେ ବି ନ୍ୟୁଜ୍ କରାଯାଉଛି, which is not proper, which is not correct, which is not ethical. ମୁଁ ଚାହୁଁଛି ଆମକୁ ଶାନ୍ତିରେ ଆମର ଇନମେଟ୍ସ ମାନଙ୍କୁ ଆମେ କେମିତି ହ୍ୟୁମାନ୍ ୱେରେ ରଖିବୁ, ସେ ବିଷୟରେ ଆମେ ବହୁତ ଚେଷ୍ଟିତ ଅଛୁ ଓ ବହୁତ କାମ କରୁଛୁ। ଏବଂ ସିକ୍ୟୁରିଟି ଆସ୍ପେକ୍ଟକୁ ଇମ୍ପ୍ରୁଭ୍ କରିବା ପାଇଁ ପ୍ରଥମ ଥର ପାଇଁ ଆମେ ଯାଇଥିଲୁ, ଆମର ଅଲ୍ ଇଣ୍ଡିଆ ପ୍ରିଜନ୍ ହେଡ୍ ମାନଙ୍କର ମିଟ୍ ହେଇଥିଲା, ମୁଁ ବର୍ତ୍ତମାନ ଆଟେଣ୍ଡ କରିଥିଲି ଭାଇଜାଗରେ ରିସେଣ୍ଟଲି। ସେଠି ଆମେ ଏଇ ଯେଉଁ ଇନିସିଏଟିଭ୍ ନେଇଛୁ ଏବଂ ସିକ୍ୟୁରିଟି ରିଲେଟେଡ୍ ବି ଆମେ ଗୋଟେ ନୂଆ ଇନିସିଏଟିଭ୍ ନେଇଛୁ। 18ଟା ଜେଲରେ ଆମେ ଏଆଇ ପାୱାର୍ଡ କ୍ୟାମେରା ଏବଂ ଭିଡ଼ିଓ ଆନାଲିଟିକ୍ସ ଲଗାଉଛୁ। ପ୍ରଥମ ଥର ପାଇଁ ଇଣ୍ଡିଆରେ କେଉଁଠି ବି ଲାଗିନାହିଁ, ପ୍ରଥମ ଥର ପାଇଁ ଜେଲର ୱାଲ୍ରେ ଏଭଳିଆ ସିଷ୍ଟମ ଲଗାଯାଉଛି, ଯେଉଁ ସିଷ୍ଟମରେ ଯଦି ଜେଲ୍ ପାଖକୁ ଯଦି କୌଣସି ଇନମେଟ୍ ପଳେଇଯିବେ, ଇମିଡ଼ିଏଟଲି ଆମର ଜେଲ୍ ଭିତରେ ଆଲାର୍ମ ବାଜିବ ଏବଂ ଆଲାର୍ମରେ ଆଲର୍ଟ ହେଇକରି ଲୋକମାନେ ଧାଇଁକି ଯିବେ ଏବଂ ତାକୁ ଧରିବେ। ଏଇ ଅକ୍ଟୋବର 2ରେ ଯେଉଁ ଶୁଣନ୍ତୁ, ମୁଁ କହିସାରେ।
ସାର୍, କଏଦୀ ଫେରାର ପଛର ସତ ଜଣାପଡୁଛି।
ଅକ୍ଟୋବର 2-3ରେ ଯେଉଁ ଇନସିଡେଣ୍ଟ ହେଲା, ସେ ଇନସିଡେଣ୍ଟ ପରେ ଅନରେବଲ ଚିଫ ମିନିଷ୍ଟର ବି ମୋତେ ଡାକିଥିଲେ ଏବଂ ଆମେ ଡିସ୍କସନ୍ କରିକିରି ଆମକୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ କି ଏହାର କିଛି ପରମାନେଣ୍ଟ ସଲ୍ୟୁସନ୍ ବାହାର କରାଯାଉ, ଜେଲ୍ ଉପରେ କେମିତି ଜମ୍ପ କରି ପଳେଇଲେ। ଆପଣ ଏଇ ଡାଟା ମୋ ପାଖରେ ଅଛି, ଆପଣ ଦେଖିବେ 10, 11, 12, 15 ଏଇଭଳିଆ ଏସ୍କେପ୍ ହେଇଛି ଜେଲ୍ରେ ପ୍ରତ୍ୟେକ ବର୍ଷ। ଆନୁଆଲ ଫିଗର 2000ରୁ ନେଇକି 2025 ପର୍ଯ୍ୟନ୍ତ ମୋ ପାଖରେ ଅଛି, ଆପଣ ନେଇପାରନ୍ତି। ଏଇ 25ରେ କେବଳ ଆମର ଛଅ ଜଣ ଏସ୍କେପ୍ କରିଥିଲେ। ତା ଭିତରୁ ମୁଁ ଯେମିତି କହିଲି, ଅଲରେଡ଼ି ଆମର ଧରା ପଡ଼ି ସାରିଛନ୍ତି। ତଥାପି ଆମେ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଏ ଏଆଇ ପାୱାର୍ଡ ଭିଡ଼ିଓ ଆନାଲିଟିକ୍ସ ସହିତ ଯଦି କିଛି ବାହାରୁ ବି କିଛି ଫିଙ୍ଗା ଫୋପଡ଼ା ହୁଏ, ଜେଲ୍ର ବାଉଣ୍ଡ୍ରି ଉପର ବାଟେ ବି କିଛି ଫିଙ୍ଗା ହେଉଛି, ତାକୁ କେମିତି ଡିଟେକ୍ଟ କରାଯିବ ବା ଆଲାର୍ମ ବାଜିବ, ସେଇ ସିଷ୍ଟମ ବର୍ତ୍ତମାନ ଆମେ ଲଗେଇକିରି ଜେଲରେ ରଖିଛୁ। ଏବଂ ସେଇ ଜେଲ୍ର ଏଇ ଯେଉଁ ଇନିସିଏଟିଭଟା ଆରମ୍ଭ ହୋଇଛି, 18ଟା ଜେଲ୍ ପ୍ଲସ୍ 16ଟା ଜେଲ୍ ଆମର ପୁଲିସ ହାଉସିଂ ବି କରୁଛନ୍ତି, ସେମାନଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନେ ବି ସେଇ ଏଆଇ ପାୱାର୍ଡରେ ସେଟାକୁ ଇନଷ୍ଟଲ୍ କରିବେ ଏବଂ ତା ଦ୍ୱାରା ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେବ। କୌଣସି ଲୋକ ଜେଲ୍ର ୱାଲ୍କୁ ଜମ୍ପ କରି ଯାଇପାରିବନି। ତାକୁ ଛାଡ଼ିକିରି ଆମେ ରିକ୍ୱେଷ୍ଟ କରିଥିଲୁ ଏବଂ ଡିଜି ମହୋଦୟ ଏବଂ ଆମର ତାଙ୍କର ଡିଷ୍ଟ୍ରିକ୍ଟର ସବୁ ଏସ୍ପି ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ। ସେମାନେ ଆଉ ଆମର ଜେଲ୍ର ସୁପରିଟେଣ୍ଡେଣ୍ଟ ମାନେ ମିଶିକିରି ଗୋଟେ ରିଭ୍ୟୁ କରିଛନ୍ତି, ସିକ୍ୟୁରିଟି ରିଭ୍ୟୁ ଆଣ୍ଡ ତାର ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର କେମିତି ବଢ଼ାଯିବ। ମଡେଲ ଜେଲ୍ର ଗୋଟେ ଷ୍ଟ୍ରକ୍ଚର ବର୍ତ୍ତମାନ କରାହେଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ MHA ଆମକୁ ଗୋଟେ ଗାଇଡ଼ଲାଇନ୍ ଦେଇଛନ୍ତି। ସେ ଗାଇଡ଼ଲାଇନ୍ ଅନୁସାରେ ମଡେଲ ପ୍ରିଜନ୍ କେମିତି କନଷ୍ଟ୍ରକ୍ସନ୍ କରାଯିବ ଏବଂ ସେଥିରେ କେମିତି ଦୁଇଟା ବାଉଣ୍ଡ୍ରି ୱାଲ୍ ରହିବ, ଗୋଟେ ବାଉଣ୍ଡ୍ରି ୱାଲ୍ ସାଇଡ଼୍ରେ ଆଉ ଗୋଟେ ବାହାରେ ଆଉ ଗୋଟେ, ସେଟା ଗୋଟେ ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ବଢ଼ିବାର ଅଛି। ସେ ଦିଗରେ ମଧ୍ୟ ଆମେ କାର୍ଯ୍ୟ ଆରମ୍ଭ କରିଛୁ। ସେଇଟା ଲଙ୍ଗ ଟର୍ମ। ଇମିଡ଼ିଏଟ୍ ସଲ୍ୟୁସନ୍ କରିବା ପାଇଁ ଆମେ AI powered CCTV camera ବର୍ତ୍ତମାନ ବାଉଣ୍ଡ୍ରିରେ ଲଗେଇଛୁ। ଅକ୍ଟୋବର ମାସ ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ କିଛି ସେମିତି ଅନଟୁୱାର୍ଡ ଇନସିଡେଣ୍ଟ କେଉଁଠି ହେଇନାହିଁ। କିନ୍ତୁ କଣ୍ଟିନ୍ୟୁଅସଲି ଅକ୍ଟୋବର ଇନସିଡେଣ୍ଟକୁ ନେଇକିରି ନ୍ୟୁଜ୍ କରାଯିବା is not in the proper interest, in public interest ବୋଲି ମୁଁ ଭାବୁଛି। That is ମୋର ମତ। ଆପଣମାନେ ଯଦି ଭାବୁଛନ୍ତି ୟାକୁ କଣ୍ଟିନ୍ୟୁଅସଲି ଆହୁରି ଚଲେଇବେ ସବୁଦିନ, ଚଲାନ୍ତୁ। ୟା ଭିତରେ ବି ବହୁତ ଗୁଡ଼ିଏ ନ୍ୟୁଜ୍ ୟା ଭିତରେ ବାହାରିଥିଲା, ଯେଉଁ ନ୍ୟୁଜ୍ର ଅର୍ଦ୍ଧ ସତ୍ୟ ଅର୍ଦ୍ଧ ମିଥ୍ୟା ବି ଥିଲା। ତାକୁ ଆପଣମାନେ ବାହାର କରିଦେଲେ, ତାପରେ ବି ଆପଣ ସେଟାକୁ ସତ୍ୟ କି ମିଥ୍ୟା ଯେତେବେଳେ ଜଣାପଡ଼ୁଛି, ତାପରେ ଆପଣ ତାର କରେକ୍ସନ୍ ବି ବାହାର କରୁନାହାନ୍ତି। That is not proper. ମୁଁ ଭାବୁଛି କିଛି ଡାଇରେକ୍ଟେଡ୍, କିଛି ଇନଷ୍ଟିଗେଟେଡ୍ ନ୍ୟୁଜ୍, କିଛି ଲୋକ ଆମର ଜେଲ୍ ଭିତରୁ ଆପଣମାନଙ୍କୁ ଖବର ଦେଉଛନ୍ତି, ସେଇ ଖବରଟାକୁ ଆପଣମାନେ ପରିବେଶ କରିଦେଉଛନ୍ତି ଏବଂ ତାର ସତ୍ୟାସତ୍ୟ ଚେକ୍ କରିବା ପାଇଁ ବି ଭାବୁନାହାନ୍ତି, ଆମକୁ ପଚାରି ବି ନାହାନ୍ତି। ଆମକୁ ପଚାରିବା ମାନେ ନୁହେଁ ଯେ କେବଳ ଡିଜି ସବୁ ଜିନିଷରେ ରିପୋର୍ଟ ଦେବେ। ଗୋଟେ ୱାର୍ଡର ଗୋଟେ ଜାଗାରେ ସସ୍ପେଣ୍ଡ ହେଇଛି, ତାର ସସ୍ପେନ୍ସନର ଜୁରିସଡିକ୍ସନ ଯଦି ତାର ହେଡ଼କ୍ୱାର୍ଟର ଗୋଟେ ଜାଗାରୁ ଆଉ ଗୋଟେ ଜାଗାରୁ ଚେଞ୍ଜ ହେଉଛି, is it a point that DG has to give an instruction or narration on this? It is not required at all. But ଆପଣମାନେ ଜାଣିଶୁଣି ତାକୁ ନ୍ୟୁଜ୍ କରୁଛନ୍ତି ଏବଂ ଭୁଲ ନ୍ୟୁଜ୍ ବି କରୁଛନ୍ତି, ସସ୍ପେନ୍ସନରୁ ୱିଡ୍ର ହେଇଗଲା। ସିମିଲାରଲି ମଝିରେ ଅନ୍ୟ କେତେ ପ୍ରକାର ନ୍ୟୁଜ୍ ଆସିଥିଲା, ମୁଁ ତାକୁ ନାରେଟ୍ କରିବା ପାଇଁ ଚାହୁଁନାହିଁ। I do not want to go behind. I want to look forward. If any constructive suggestion, constructive news reporting କରିବାର ଅଛି, ଆପଣ କରନ୍ତୁ, ଆମେ ତାକୁ ଭଲ ଭାବରେ ରିପୋର୍ଟ କରିବୁ। Jail administration is not the only administration ଯେଉଁଟା ପଛରେ ସମସ୍ତେ ଆପଣମାନେ ଯେହେତୁ ନ୍ୟୁଜ୍ ଏତେ କରୁଛନ୍ତି, or there are so many other organizations, ଆପଣ କଣ୍ଟିନ୍ୟୁଅସଲି ଗୋଟିଏ ଜିନିଷକୁ ଧରିକି ତାକୁ କରିବାଟା ମୁଁ ଭାବୁଛି ଠିକ୍ ହଉନି।
ସାର୍,
ଧନ୍ୟବାଦ।
ସାର୍, ଯୋଉ ସାର୍
ଗତକାଲି ଚୌଦ୍ୱାର ଜେଲରେ ଯାହା ଘଟିଲା ଯେ ପ୍ରିଜନର ସେଇ ସୁନା ଫେରେଇ ପାରିବେ ନାହିଁ, ପଇସା ଦେବେ, ତା ଉପରେ ଆପଣଙ୍କ ନଲେଜରେ ଥିଲା?
ଆପଣଙ୍କ ନଲେଜ ସେଟା ସାର୍ ଥିଲା?
ସେ ନ୍ୟୁଜ୍ ଆମେ ଚଲେଇବାର ଯଥାର୍ଥତା ଥିଲା ନା ନଥିଲା?
ଏ ନ୍ୟୁଜ୍ର ଯଥାର୍ଥତା, ସତ୍ୟତା ଏବଂ କେତେ ତ କ'ଣ ଅଛି, ତା ବିଷୟରେ ଏନକ୍ୱାରି ନିଶ୍ଚିତ ଭାବରେ କରାଯିବ। ଏବଂ ଆପଣଙ୍କର ଏଇ ଯେଉଁ ନ୍ୟୁଜ୍ ଚଲେଇବା ଆଗରୁ ହିଁ ଆମ ପାଖକୁ ସେ ପିଟିସନର ଆସିକି ଆମ ପାଖରେ ପହଞ୍ଚିଥିଲେ। ସେ ପିଟିସନର ଯିଏ ଆସିଥିଲେ, ସେ ଜଣେ ଇନମେଟ୍, ଜେଲ୍ ଭିତରେ 3 ସପ୍ତାହ ରହିକିରି ସେ ଜଣେ criminal. She has committed some grave crime. 3 ସପ୍ତାହ ଭିତରେ ରହିଲା ପରେ ବାହାରିକି ଆସିଛନ୍ତି, କ'ଣ କମ୍ପ୍ଲେନ୍ ଦେଇଛନ୍ତି, ସେ ତାକୁ ବି ଆମେ ଆକ୍ସେପ୍ଟ କରିଛୁ ଏବଂ ତାକୁ ଏନକ୍ୱାରି କରିବା ପାଇଁ ଏଣ୍ଟ୍ରଷ୍ଟ କରାଯାଇଛି ଏବଂ ଏନକ୍ୱାରି କରାଯାଉଛି। ଏବଂ ସିଏ ଯେଉଁ ପିରିୟଡ଼ରେ ଏଣ୍ଟ୍ରି କରିଥିଲା, ସେଇ ପିରିୟଡ଼ ଯିଏ ଜେଲର ଥିଲେ, ଏଇଟା ହେଉଛି ପ୍ରିନ୍ସିପାଲ ରେସ୍ପନ୍ସିବିଲିଟି ହେଉଛି ଜେଲରଙ୍କର। ସେଇ ଜେଲର ତାର ରେଜିଷ୍ଟର ରେକର୍ଡ ଠିକ୍ ଭାବରେ ମେଣ୍ଟେନ୍ କରିନାହାନ୍ତି ବୋଲି ଆମକୁ ଶୁଣିବାକୁ ପାଉଛୁ। ସେଇ ଜେଲର ମଧ୍ୟ ଯେଉଁ 2 ଅକ୍ଟୋବର 2-3ରେ ଯେଉଁ ଏସ୍କେପ୍ ହେଇଥିଲା, ସେଥିରେ ବି ତାଙ୍କର ପ୍ରିନ୍ସିପାଲ ଫଲ୍ଟ ହେଉଛି ତାଙ୍କର। ବର୍ତ୍ତମାନ ତାଙ୍କୁ ଆମେ ଯେହେତୁ ଟ୍ରାନ୍ସଫର କରିଛୁ, ସେ କିଛି ଖବର ଏପଟ ସେପଟ ଦେଉଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। That is not proper. It is not proper for me to comment on any official. ଅଫିସିଆଲଙ୍କ ଉପରେ ଯଦି କିଛି ଅସୁବିଧା ଅଛି, ଆମେ ତା ଉପରେ ଡିସିପ୍ଲିନ୍ ଆକ୍ସନ୍ ନିଶ୍ଚିତ ଭାବରେ ନେବୁ। ଯେକୌଣସି ପ୍ରକାର ପ୍ରେସରକୁ ଆମେ କିଛି ଶୁଣିବାର ନାହିଁ। ତେଣୁ କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ ୟାକୁ ପଛରେ ତ ପୁସ୍
Sir, have
sir, ଏଥିରେ ଯୋଉ
କରିବାର କିଛି କାରଣ ନାହିଁ ବୋଲି ଭାବୁଛି।
any provision?
Sir, ଯୋଉ ଲକ୍ଷେ 90
ଧନ୍ୟବାଦ।
Sir, have any provision?
ହଜାର ଟଙ୍କା ଦିଆଗଲା, ଏଟା ସାର୍ କିଏ ଦେଲା, କାହା ଇନଷ୍ଟ୍ରକ୍ସନରେ ସାର୍ ଦିଆହେଲା ଏବଂ ସୁପରିଟେଣ୍ଡେଣ୍ଟ କ'ଣ ସତରେ 1,90,000 ଟଙ୍କା ଇନକ୍ୱାରି କରିକି ଦେଲେ କି ନା ନିଜ ହାତରୁ ଦେଲେ?
ଲକ୍ଷେ ନବେ ସାର୍ କିଏ ଦେଲା? ସାର୍, ଜେଲ୍ ନିଜ ଆକାଉଣ୍ଟରୁ ଦେଲେ ନା ଜେଲ୍
ଏଫଆଇଆର ବି ହେଇଛି।
ଆପଣ, ମୁଁ କହିଲି, ଶୁଣା କଥା ଉପରେ ଆପଣ ଆଗରୁ ବି ବହୁତ ଥର
ଆକାଉଣ୍ଟରୁ ଦେଲେ?
ସାର୍,
ନାଇଁ, ଜେଲ୍ ଆକାଉଣ୍ଟରୁ
ନ୍ୟୁଜ୍
ଫଟୋ ବର୍ତ୍ତମାନ ଅଛି,
ନା ନିଜ ଆକାଉଣ୍ଟରୁ ଦେଲେ?
ଆପଣ
1,90,000 ଟଙ୍କା ସୁପରିଟେଣ୍ଡେଣ୍ଟ ଦେଲେ, ଏଥିରେ ଆପଣଙ୍କର ଇନଷ୍ଟ୍ରକ୍ସନ ସାର୍ ଥିଲା କି?
ଜେଲ୍ ଆକାଉଣ୍ଟରୁ ନା ନିଜ ଆକାଉଣ୍ଟରୁ ଦେଲେ?
ମୋର କିଛି ଇନଷ୍ଟ୍ରକ୍ସନ କେମିତି ହେଇପାରିବ?
1,90,000 ଟଙ୍କା ସାର୍ ସେ କୋଉଠୁ ଆଣିଲେ?
କୋଉଠୁ ଆଣିଲେ?
That is no such instruction. Have you got evidence for that? You give me, we'll get it inquired.
We have the photographs, sir. We have the photographs.
Sir, FIR copy ଅଛି ମୋର,
We have the
Yes.
FIR copy ଅଛି, Compromise
compromise petition, sir.
ନାଇଁ, we'll get it
petition
ସେଇଥିରେ ଦେଖାଯାଉଛି ସାର୍
inquired.
sir, compromise petition ଅଛି, ଏଫଆଇଆର ଅଛି।
ସେଥିରେ।
ନାଇଁ, that
ତ ଆପଣ କହିବେ 1,90,000 ଟଙ୍କା ଆପଣଙ୍କ ଜେଲ୍ ବିଭାଗ ଆକାଉଣ୍ଟରୁ ଗଲା ନା ତାଙ୍କ ବ୍ୟକ୍ତିଗତ ଆକାଉଣ୍ଟରୁ ଗଲା?
That is under investigation and enquiry. ଏମିତି
ଏଇ ଖବର ସାର୍ ଆସିଲା ପରେ ଆପଣ ସୁପରିଟେଣ୍ଡେଣ୍ଟଙ୍କୁ ପଚାରିଲେଣି କି 1,90,000 ଟଙ୍କା କୋଉ ବାବଦକୁ ଦେଲେ?
କ'ଣ ପଦକ୍ଷେପ ନେଇଛନ୍ତି?
ଯଦି ପୂର୍ବତନ ଜେଲର ଏଇ ବାବଦରେ ତାଙ୍କର ସୁନାକୁ ଗାୟବ କରିଦେଲେ ବା କୌଣସି କାରଣରୁ ଆପଣଙ୍କ ଜେଲ ଭିତରୁ ହଜିଗଲା, ଏ ବାବଦରେ 1,90,000 ଟଙ୍କା କାହିଁକି ଦିଆଗଲା?
କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ?
ତାମାନେ କ'ଣ ଜେଲ ବିଭାଗ ହିଁ ତାଙ୍କ ସୁନା ହଜେଇଛି କି ସାର୍?
ସେଇଟା ଅଣ୍ଡର ଏନକ୍ୱାରି। ଏମିତି ସେମାନେ ଇନଷ୍ଟାଣ୍ଟଲି ଯେମିତି ଜଷ୍ଟିସ୍ ଦିଆଯାଏ ନାହିଁ।
ହଁ।
It is a departmental enquiry. ବହୁତ ଗୋଟେ ଡିପାର୍ଟମେଣ୍ଟର ବହୁତ ସେମିତି ଘଟଣା ଘଟେ। ଗୋଟେ ଡିପାର୍ଟମେଣ୍ଟର ଜଣେ ସସ୍ପେନସନରୁ କ'ଣ ୱିଡ୍ର ହେଉଛି କି କ'ଣ ହେଉଛି ଗୋଟେ କ'ଣ, ଏଟାକୁ ଆପଣ ଏତେ ବଡ଼ ନ୍ୟୁଜ୍ କରିବା କିଛି ମାନେ
ନା, ବଡ଼ ନ୍ୟୁଜ୍, ଛୋଟ ନ୍ୟୁଜ୍ ସାର୍ ଆମେ କ'ଣ କରିବୁ?
ସାର୍, ଜଣେ ସାର୍ ଜେଲ ଭିତରୁ ଜଣେ
ଯଦି କିଛି ହେଇଛି
ନ୍ୟୁଜ୍ କରିବୁନୁ
କଏଦୀଙ୍କର ସେ ମେ ବି ଆପଣଙ୍କ ହିସାବରେ
ଆପଣ ଲେଖିକି ଆପଣ ଯଦି
ଆମେ, ନ୍ୟୁଜ୍ କରିବୁନୁ,
ସାର୍ ସେ ଜଣେ କ୍ରିମିନାଲ।
ନାଇଁ, ଶୁଣନ୍ତୁ,
ସାର୍, ଆପଣଙ୍କ ହିସାବରେ ସେ ଜଣେ କ୍ରିମିନାଲ ହେଇଥାଇ
ନ୍ୟୁଜ୍ କରିବୁନୁ ଆମେ
ନାଇଁ, ଆପଣ ଶୁଣନ୍ତୁ,
ପାରନ୍ତି, କିନ୍ତୁ ତାଙ୍କ ସୁନା ସାର୍ ଜେଲ ବିଭାଗ
ସାର୍, ଆମେ ନ୍ୟୁଜ୍ କରିବୁନୁ।
ଜଷ୍ଟ ଆପଣଙ୍କର ପାଖରେ କିଛି ଏଭିଡେନ୍ସ ଅଛି ଯଦି ମୋତେ ଦିଅନ୍ତୁ।
କେମିତି ଗାୟବ କରିଦବ ସାର୍? ଆମ ପାଖରେ ଏଭିଡେନ୍ସ ଅଛି ସାର୍, 1,90,000 ଟଙ୍କା ଆପଣ ଦେଇଛନ୍ତି।
ଏଭିଡେନ୍ସ ଆମ ପାଖରେ ଏଫଆଇଆର କପି ଅଛି, 1,90,000 ଟଙ୍କା।
ଆପଣ ଏତେ ଏକ୍ସାଇଟେଡ୍ ହେବା କିଛି ଦରକାର ନାହିଁ।
ଏକ୍ସାଇଟେଡ ଆମେ ହଉନୁ।
ନାଇଁ, ଆପଣ ଏକ୍ସାଇଟେଡ ହଉନୁ sir.
You are blaming us,
ଆପଣ ଏଭିଡେନ୍ସ ଦିଅନ୍ତୁ, we'll get it enquire,
No, no, no.
you are blaming us.
ଏଇଟା ହଉଛି ସେ ଫଟୋ ସାର୍, ଆପଣ ସୁପରିଟେଣ୍ଡେଣ୍ଟ Sir photo ଉଠେଇଛନ୍ତି।
we will get it enquire. ଶୁଣନ୍ତୁ, ନାଇଁ, କମେଣ୍ଟ କିଛି ୟା ଉପରେ କିଛି କମେଣ୍ଟ
ଏଇଥିରେ ଆପଣ ଗୋଟେ କମେଣ୍ଟ କରିବାର ସମୟ ଆସିଛି ସାର୍। 1,90,000 ଟଙ୍କା ସାର୍ କେମିତି ଦିଆଗଲା?
ଆପଣ ଆମକୁ ବ୍ଲେମ୍ କରୁଛନ୍ତି, ଆମେ ନ୍ୟୁଜ୍ ବଜଉଛୁ ବୋଲି,
ଆପଣ ସିଧାସଳଖ ଆମ ନ୍ୟୁଜକୁ ନେଇକି
ଆମେ ବ୍ଲେମ୍
ଆମେ
ପ୍ରଶ୍ନ ଉଠାଉଛନ୍ତି ସାର୍।
ମୁଁ କାହା ନାଇଁ, କିଛି ମୁଁ ବ୍ଲେମ୍ କାହାକୁ କରୁନାହିଁ।
ଭେଷ୍ଟେଡ ଇଣ୍ଟରେଷ୍ଟରେ କରୁନୁ। ଆପଣ କହିଲେ
ମୁଁ କହୁଛି it is under enquiry. Enquiry report ଆସିଲା ପରେ ଡିଜି ରିପୋର୍ଟ କରିବେ।
ସାର୍,
ଇନକ୍ୱାରି ରିପୋର୍ଟ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ।
ଆଉ
ଆପଣ ଜଣେ ମହିଳା କଏଦୀଙ୍କୁ 1,90,000 ଟଙ୍କା ଦେଇ ଫଟୋ ସୁଟ୍ କରୁଛନ୍ତି, ଆପଣଙ୍କ ସୁପରିଟେଣ୍ଡେଣ୍ଟ ସେ ଫଟୋଟିକୁ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ଗୋଟେ
ଫଟୋ
ଆଉ ଯୋଉ
କମ୍ପ୍ରମାଇଜ ପିଟିସନ ଆଜ୍ଞା ଲେଖୁଛନ୍ତି।
ଆମେ କରିବୁନୁ ନ୍ୟୁଜ୍।
that is under
ତା ଉପରେ ଆପଣ ଡିଜି କହୁଛନ୍ତି ଆମେ ଇନଭେଷ୍ଟିଗେସନ କରୁଛୁ।
that is going to be enquired.
ଆଉ sir ସେଇ Superintendent ବର୍ତ୍ତମାନ କ୍ୱେଶ୍ଚିନ୍ ମାର୍କ ରହୁଛି।
Okay.
ପୂର୍ବରୁ ମଧ୍ୟ ଅନେକ ଏଇଭଳି ଘଟଣା ସୁନା ଲୁଚେଇଛନ୍ତି ବୋଲି ଆସୁଛି ଅଭିଯୋଗ।
ସାର୍, ଏବେ କଥା ହଉଛି ଯେ ସାର୍, ସେଇ ସୁନା ଗଲା କୁଆଡେ, ଟଙ୍କା କୋଉଠୁ,
ଆପଣଙ୍କ ପାଖରେ ଯଦି କିଛି ଖବର ଅଛି ଆପଣଙ୍କୁ ଦେଲେ ଆମେ ତାକୁ ଏନକ୍ୱାରି କରିବୁ।
ସାର୍, ଏଇଟା ପବ୍ଲିକ
ଏ
କେମିତି ଦବୁ?
ଡୋମେନରେ ଅଛି ସାର୍।
ପର୍ଯ୍ୟନ୍ତ ଗୋଟିଏ ବି ଘଟଣା ହେଇନାହିଁ।
ଚୌଦ୍ୱାର ଜେଲରେ ଏମିତି ଏକାଧିକ କଏଦୀଙ୍କର ସୁନା ଗୁଡ଼ିକ ଏମିତି ଯାଇଥିବା କଥା ସେ
ହଁ,
କରାଯାଇଛି କି ଇନକ୍ୱାରି କରିବେ କି?
ଅଭିଯୋଗ କରିଛନ୍ତି ଏବଂ ଆପଣ
କିଏ ଅଭିଯୋଗ କରିଛି? ଆପଣ ଅଭିଯୋଗ କରୁଛନ୍ତି ଯଦି ଆପଣ କାଗଜ ଦିଅନ୍ତୁ, ଆମେ ଏନକ୍ୱାରି କରିବୁ।
ନାଇଁ, ଏଇଟାରେ ଆଗ ଇନକ୍ୱାରି କରୁଛନ୍ତି କି ଯେ ତାର କାନ
ଥାନାରେ ଏଫଆଇଆର ହେଇଛି ସାର୍।
ଏବେ ଆପଣ 1,90,000 ଟଙ୍କା ରାତି ଅଧରେ କାହିଁକି ଦେଲେ ସାର୍?
ଫୁଲ, ନାକ ଫୁଲ ଆଉ ମୁଦି ଗଲା କୁଆଡେ, inquiry କରିବେ କି?
ଠିକ ଅଛି, ଆପଣ ଯଦି it is not a verbal duel, ଏଠି ହେବା କିଛି ଦରକାର ନାହିଁ।
ନାଇଁ, ଆପଣ
It will be enquired. It is the head of the administration is assuring that it will be inquired, but you have to publish report based on facts.
sir, jail ବିଭାଗର ଏସଓପି ଅଛି କି sir?
ଫ୍ୟାକ୍ସରେ କୁହନ୍ତୁ, ଆଗେ ଫ୍ୟାକ୍ଟ
sir, fact ଆମେ ଜାଣିବା ପାଇଁ ଆପଣଙ୍କ ଆସୁଛୁ ସାର୍।
ଆପଣ ପାଇଁ କହୁଛନ୍ତି ବହୁତ ଜେଲରୁ ବହୁତ ଲୋକଙ୍କର ଜ୍ୱର ଯାଇଛି, ତ ଆପଣ
କହୁନାହାନ୍ତି, ଆପଣ ଫ୍ୟାକ୍ଟ
ସାର୍,
ହଁ ସାର୍,
ଦିଅନ୍ତୁ।
ଗୋଟିଏ ଇନସିଡେଣ୍ଟରେ ସାର୍, ଗୋଟିଏ ଇନସିଡେଣ୍ଟରେ ଆପଣଙ୍କର ଜେଲର ଏସଓପି ଅଛି କି?
ଗୋଟିଏ ଇନସିଡେଣ୍ଟ କାହିଁକି ହବ? କାହିଁକି ଗୋଟିଏ ଇନସିଡେଣ୍ଟ
ଜେଲ ମାନୁଆଲ କହୁଛି କି ଆପଣ 1,90,000 ଟଙ୍କା ଫେରେଇ ଦେଇପାରିବେ?
ଫେରେଇ ଦେଇପାରିବେ
ମୁଁ କହୁଛି କି ସେଟା ଦେଇପାରିବେ ବୋଲି ମୁଁ କହୁନାହିଁ। ମୁଁ
ତ ଏଇଟା
ସାର୍?
କହୁଛି
ଦବାଟା ଠିକ ନା ଭୁଲ ସାର୍?
କୋଉଥିରୁ ଦେଲେ?
it
ଦବାଟା ଠିକ ନା ଭୁଲ?
କୋଉଥିରୁ ଦେଲେ
will get enquired, don't worry.
ନାଇଁ ସାର୍, ଏଇଟା ଦବାଟା ଠିକ ସାର୍?
ସାର୍? ଆମେ ତା ପୂର୍ବରୁ ବଜେଇ ନଥାନ୍ତୁ, ନ୍ୟୁଜ୍ ବଜେଇ ନଥାନ୍ତୁ ତା ପୂର୍ବରୁ,
ସାର୍, ଇନଭେଷ୍ଟିଗେସନ ହବ, ଏଇଟା ତ ଆପଣ ଇନଭେଷ୍ଟିଗେସନ କରିବେ ସାର୍।
ଆମେ ତା ପୂର୍ବରୁ ନ୍ୟୁଜ୍ ବଜେଇ ନଥାନ୍ତୁ।
ସୁପରିଟେଣ୍ଡେଣ୍ଟ ଯୋଉ ଦେଲେ 1,90,000 ଟଙ୍କା ଦେଲେ, ଏଇଟା ସାର୍, ଏଇଟା ଠିକ ନା ଭୁଲ ସାର୍ ହେଲା?
ଆପଣ ଇନକ୍ୱାରି କରିକି ରିପୋର୍ଟ ଦେଲା ପରେ ନ୍ୟୁଜ୍ ବଜେଇଥାନ୍ତୁ ନା କ'ଣ?
ଏଇଟା ଠିକ ହେଲା ନା
ଏନକ୍ୱାରି ହବ, ଏନକ୍ୱାରି ହେଲା ପରେ ତାର ନିଶ୍ଚିତ ଭାବରେ ଆକ୍ସନ ହବ। ଧନ୍ୟବାଦ।
ସାର୍? ଆକ୍ସନ ହବ କଣ? ଏଇଟା ଠିକ ନା ସାର୍ ଭୁଲ? ଆମେ